ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ସପ୍ତମ ଲୋକକଳା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଉଚ୍ଚଶିକ୍ଷା, ଯୁବ ବ୍ୟାପାର, କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗଦାନ କରିଥିଲେ।
ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ସହିତ ଆମର ସଂସ୍କୃତି, ପରମ୍ପରା, ଆମ ଐତିହ୍ୟ ଜଡ଼ିତ। ଲକ୍ଷ୍ମୀ ପୁରାଣର କଥା କୁହନ୍ତୁ, ଶ୍ରୀୟା ଚଣ୍ଡାଳୁଣର କଥା କୁହନ୍ତୁ, ଲକ୍ଷ୍ମୀଙ୍କର ଯୋଉ କିମ୍ବଦନ୍ତୀ ରହିଛି ତାହା ସମଗ୍ର ଓଡିଶାରେ ଏବଂ ବିଶେଷ କରି ଢେଙ୍କାନାଳ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଢେଙ୍କାନାଳରେ ଯେଉଁଭଳି ଭାବରେ ଲକ୍ଷ୍ମୀ ପୂଜା ପାଳନ କରାଯାଏ, ଇଏ ଓଡିଶାରେ ଅନ୍ୟ ଅଞ୍ଚଳ ମାନଙ୍କରେ ବିରଳ। ତେଣୁ ଢେଙ୍କାନାଳରେ ଲକ୍ଷ୍ମୀ ପୂଜାକୁ ରାଜ୍ୟସ୍ତରୀୟ କରିବା ପାଇଁ, ତାକୁ ରାଜ୍ୟର ଯୋଉ ଅଦୃଶ୍ୟ ଐତିହ୍ୟ ଅଛି, ଇନଟାଞ୍ଜିବଲ ହେରିଟେଜ, ତାର ମାନଚିତ୍ରରେ ସ୍ଥାନିତ କରିବା ପାଇଁ ସଂସ୍କୃତି ବିଭାଗ ଆଗାମୀ ଦିନରେ ପ୍ରୟାସ କରିବ ଏବଂ ଇଏ ଏକ ଜନ ମହୋତ୍ସବରେ ପରିଣତ ହେଇସାରିଛି। ଏ ଜନ ମହୋତ୍ସବରେ ଆଗାମୀ ଦିନରେ ମଧ୍ୟ ସଂସ୍କୃତି ବିଭାଗ ତରଫରୁ ଏକ ବିଶେଷ ମଞ୍ଚ ର ଆୟୋଜନ କରାଯିବ ଏବଂ ସେଥିପାଇଁ ମୁଁ ଅଞ୍ଚଳବାସୀ, ମାନ୍ୟବର ମନ୍ତ୍ରୀ କୃଷ୍ଣ ଭାଇ, ଯିଏ ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ ସରକାରୀ ସହଯୋଗ ଗୁଡ଼ିକ ପ୍ରାପ୍ତ କରାଯାଉଛି, ପ୍ରୟାସ କରାଯାଉଛି ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରିବି, ଏ କାର୍ଯ୍ୟରେ ଆମ ଏ କାର୍ଯ୍ୟଟା ସାଧାରଣ ଲୋକଙ୍କର, ଏ କାର୍ଯ୍ୟ ସରକାର ପ୍ରୟାସ କରିବେ କିନ୍ତୁ ଆପଣମାନଙ୍କ ଭାଗିଦାରିତାରେ ହବ। ସେଥିପାଇଁ ସମସ୍ତଙ୍କୁ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ସକାଳେ ଏକ ମଶାଲ ଯାତ୍ରାରେ ଉଭୟ ମନ୍ତ୍ରୀ ସମେତ ସାଂସଦ ରୁଦ୍ରନାରାୟଣ ପାଣି, ପର୍ଜଙ୍ଗ ବିଧାୟକ ବିଭୂତି ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଯେତେବେଳେ ବି ମୁଁ ଯେଉଁ ଶିକ୍ଷାନୁଷ୍ଠାନ ଯାଏ, ଛାତ୍ରଛାତ୍ରୀମାନଙ୍କର ସହିତ ଭାବ ବିନିମୟ, ବାର୍ତ୍ତାର ଆଦାନ ପ୍ରଦାନ ହୁଏ। ତେଣୁ ସେଇମାନଙ୍କ ଲାଗି ଅନୁଷ୍ଠାନ, ସେଇମାନଙ୍କ ପାଇଁ ହିଁ ସବୁକିଛି। ତେଣୁ ତାଙ୍କ ସହିତ ଭାବ ବିନିମୟ କରିକି ତାଙ୍କର ଯେତେବେଳେ ତାଙ୍କର ଅଭାବ ଅସୁବିଧା ସମ୍ପର୍କରେ ଜାଣି ହେବ, ତ ନିହାତି ଭାବରେ ଭାବ ବିନିମୟ କରିବାର ଆବଶ୍ୟକତା ରହିଛି। ଯାହା ଦାବି ରହିଥିଲା ତାହାକୁ ଆମେ ପର୍ଯ୍ୟାୟକ୍ରମେ ପୂରା କରିବା ପାଇଁ ଚେଷ୍ଟା କରିବୁ। ତଥାପି ତାଙ୍କର ଯେଉଁ ଗୋଟେ ଅଡିଟୋରିୟମ କମ୍ ଏକ୍ଜାମିନେସନ୍ ରୁମ୍ ବା ସେମିନାର ରୁମ୍, ଗୋଟେ ମଲ୍ଟିପର୍ପସ୍ ହଲ୍, ଯେଉଁଥିରେ 400 500 ପିଲା ଏକା ସାଙ୍ଗରେ ବସିପାରୁଥିବେ, ସେଥିପାଇଁ ଆମେ ଅର୍ଥ ବ୍ୟୟବରାଦ କରିବା ପାଇଁ ସେମାନଙ୍କୁ ଆମେ ବ୍ୟବସ୍ଥା କରୁଛୁ। ତା ସହିତ ଯେଉଁ ଲାବୋରେଟୋରୀ କମ୍ପ୍ଲେକ୍ସ ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ ଏବଂ ମାନ୍ୟବର ବିଧାୟକ, ସାଂସଦଙ୍କର ମଧ୍ୟ ସେଥିରେ ସହଯୋଗ ରହିବ। ତା ସହିତ ଯେଉଁ ଗାର୍ଲସ ହଷ୍ଟେଲରେ ଫର୍ଣ୍ଣିଚରର ଅଭାବ ରହିଛି, ପ୍ଲେ ଗ୍ରାଉଣ୍ଡର ଉନ୍ନତିକରଣ, ଇଏ ସବୁକୁ ନିଶ୍ଚିତ ଭାବରେ ଆମେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ ଏବଂ ଏହା ଅତି କମ୍ ଦିନ ଭିତରେ ପୂରଣ କରିବୁ, କାରଣ ନ୍ୟାୟର କଥା ଅଛି, ବିଭିନ୍ନ ମାନ୍ୟତାର କଥା ରହିଛି। ଇଏ ମହାବିଦ୍ୟାଳୟକୁ ଏ ଅଞ୍ଚଳରେ ଏକ ଶ୍ରେଷ୍ଠ ଆଦର୍ଶ ମହାବିଦ୍ୟାଳୟରେ ପରିଣତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପରାମର୍ଶରେ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନଙ୍କର ପରାମର୍ଶରେ ଆଗକୁ ବଢ଼ିବ ବୋଲି ମୁଁ ଆଶାବାଦୀ ଅଛି।
ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମନ୍ତ୍ରୀ ପର୍ଜଙ୍ଗ ମହାବିଦ୍ୟାଳୟକୁ 2 କୋଟି 50 ଲକ୍ଷରୁ ଅଧିକ ଟଙ୍କାରେ ଅନୁଦାନ ପ୍ରକଳ୍ପ ଘୋଷଣା କରିଥିଲେ। ସନ୍ଧ୍ୟାରେ ଢେଙ୍କାନାଳ ମହାବୀର ବଜାର ପ୍ଲାଟିନମ୍ ଉତ୍ସବରେ ଯୋଗଦେଇ ଗଜଲକ୍ଷ୍ମୀ ପୂଜାକୁ ରାଜ୍ୟସ୍ତରୀୟ ମାନ୍ୟତା ପ୍ରଦାନ ପାଇଁ ଚେଷ୍ଟା କରାଯିବ ବୋଲି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।